ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ସରସ୍ୱତୀ ପୂଜା, ସେଥିଲାଗି ପ୍ରଥମେ ଗାଧୁଆ ପାଧୁଆ ସାରି ଠାକୁର ଘରେ ପୂଜା କରିଦେଲି। ପୂଜା କରିସାରିଲା ପରେ ମୁଁ ଟିଫିନ୍ ବନେଇ ଦେଇଥିଲି। ଆଜି ମଟର ଆଳୁ ତରକାରୀ ବନେଇଥିଲି। ସେଥିରେ ସେୱା ଆଉ ପିଆଜ, ଟମାଟୋ ସସ୍ ପକେଇକି ଖିଆଯାଇଥିଲା ସକାଳେ। ତାପରେ ମାମା ଉଠି ଯାଇଥିଲା, ମାମାକୁ ବି ଛତୁଆ ଖୁଆଇ ଦେଇଥିଲି। ମାମା ଜମା ବି ଖାଉନଥିଲା, ସେ ଖାଲି କହୁଥିଲା, ମୋତେ ସୋଫି ପାଖରେ ଛାଡ଼ିଦିଅ, ମୁଁ ସୋଫି ସହ ଖେଳିବି। ଆଉ ବହୁତ କଷ୍ଟରେ ସେ ଟିକେ ଖାଇଲା। ଖାଇସାରିଲା ପରେ ମୁଁ ତାକୁ ତଳକୁ ନେଇ ଆସିଲି ତଳେ ଖେଳିବ ବୋଲି। କିନ୍ତୁ ସେ କହିଲା, ନାଇଁ, ତୁ ସେଠି କ'ଣ କରୁଛୁ, ମୋତେ କାଖ କରିକି ଦେଖା। ସେଥିଲାଗି ମୁଁ ତାକୁ କାଖେଇଛି। ଆଉ ଆଜିର ସ୍ପେଶାଲ୍ ଆଇଟମ୍ ଅଛି ପନିର ତରକାରୀ। ଆଉ ମୁଁ ପନିର ଏଠି ଛାଣୁଥିଲି, ମାମା ଏଠି ଦେଖୁଥିଲା। ସେଠି ମୋବାଇଲଟାକୁ ମୁଁ ରଖିଛି ଭିଡ଼ିଓ ବନେଇବା ଲାଗି, ଦେଖାଯାଉଛି ତା'ର ଫଟୋ। ସେ ସେଥିଲାଗି ଖାଲି ସିଆଡ଼େ ଅନଉଛି। ଆଉ ହାତରେ ଗୋଟେ ପନିର ଧରିଛି ଖାଇବ ବୋଲି, ଟିକେ ଟିକେ ଖାଉଛି ଆଉ କାଢ଼ିକି ଟିକେ ଟିକେ କରିକି ତଳେ ଫୋପାଡ଼ୁଛି। ଏମିତି କରି ଆଜି ଗାଧୁଆ ବେଳର ରୋଷେଇଟା ସାରିଦେଲି। ପନିରଟା ବର୍ତ୍ତମାନ ପାଇଁ ଛାଣୁଥିଲି। ଏପଟେ ମୁଁ ପନିର ଛାଣିବା ଭିତରେ ସେପଟେ ଗ୍ୟାସ୍ରେ ମୁଁ ଡାଲି ସିଝେଇ ଦେଇଥିଲି। ଡାଲି ସିଝି ସାରିଲା ପରେ ମୁଁ ବସିଲି ପନିର ପାଇଁ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ କାଟିବା ପାଇଁ। ମାମା କହିଲା, ମୋତେ ତୋ ପାଖରେ ବସେଇକି ଶିଖା କେମିତି ଟମାଟୋ ପିଆଜ କାଟନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ତୁ ମୋ ପାଖରେ ବସିକି ଦେଖିକି ଶିଖିବକା, ବଡ଼ ହେଲେ ମୋତେ କାମରେ ସାହାଯ୍ୟ କରିବ। ସେ ବସିକି ଶିଖିଲା। ତାପରେ ମୁଁ କରିଦେଲି ଡାଲି କରିଦେଲି, ପନିର କରିଦେଲି। ମାମା ତାଟିଆ ଧରିକି ମୋତେ ମାଗୁଛି, ଏବେ ତରକାରୀ କରିଦେଲୁ, ମୋତେ ହେଉଛି ଟିକେ ଖାଇବାକୁ। ଆଉ ସେଇଠୁ ମୁଁ ତା ପାଖରୁ ତାଟିଆଟା ଆଣିକି ତା ବାପାକୁ ଟିକେ ଟେଷ୍ଟ କରିବାକୁ ଦେଲି। ତା ବାପା ଟିକେ ଟେଷ୍ଟ କରିକି ମିଛରେ କହୁଛନ୍ତି କି ବେକାର ହେଇଛି, କାରଣ ମୁଁ ଭିଡ଼ିଓଟା ବନାଉଛି। ତାପରେ ଝିଅକୁ ନେଇ ଆସିଲି ଖୁଆଇବା ଲାଗି। ତା'ର ଡାଲି ପନିର ମୁଁ ଗୋଟେ ପିସ୍ ଆଣିଥିଲି ଆଉ ଭାତ ଆଣିଥିଲି। ସେ ଜମା ବି ଖାଉନଥିଲା, ବହୁତ କଷ୍ଟରେ ଖୁଆଇଲି ଟିକେ। ଖାଇସାରିଲା ପରେ ତାକୁ ଡ୍ରେସ୍ ଚେଞ୍ଜ କରିଦେଲି। ତାପରେ ତା ବାବା ଖାଇ ଦେଇଥିଲେ। ବାପ ଝିଅ ଟିକେ ଖେଳ କଲେ। ବାପ ଝିଅ ଖେଳିଲେ, ଖେଳିକି ଶୋଇପଡ଼ିଥିଲେ। ମୁଁ ବି ଯାଇକି ଖାଇଦେଲି। ଖାଇଦେଇକି ଆସିକି ଶୋଇପଡ଼ିଲି। ତାପରେ ଉପରଓଳା ଉଠି ଝାଡ଼ୁ ଫାଡ଼ୁ କରା ସରିଲା। କରିସାରିଲା ପରେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ଦେଇକି ବୋଉ ଆଜି ଡ୍ୟୁଟିରୁ ଆସିକି କ୍ଷୀରି ବନେଇଥିଲେ। ସେ କ୍ଷୀରି ସହିତ ମୁଁ ମୁଢ଼ି ମିଶେଇକି ଖାଇଲି। ପତିଦେବଙ୍କୁ ଟିକେ ଦେଲି ଟେଷ୍ଟ କରିବା ଲାଗି, ପତିଦେବ ଟିକେ ଖାଇଥିଲେ, ଆଉ ଜମା ବି ଖାଇଲେନି। ଅଳ୍ପ ଟିକେ ଖାଲି ଟେଷ୍ଟ କରିବା ଲାଗି ଖାଇଲେ, କିନ୍ତୁ ମୋତେ ଅଧିକ ମିଠା ଲାଗିଲା। ସେଥିଲାଗି ମୁଁ ମୁଢ଼ି ନେଇ ଆସିଲି, କ୍ଷୀରିରେ ମିଶେଇକି ଗୋଳେଇକି ଖାଇଲି। ରାତିରେ ମୁଁ ଆଉ କିଛି ବି ରୋଷେଇ କରିନଥିଲି। କ୍ଷୀରି ଥିଲା, କ୍ଷୀରି ଖିଆଗଲା ଆଉ ଚକୁଳି କରିଥିଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ତ ଜଣାଇବେ। ତ ଏବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।